ପିଲାମାନେ, ସୁପ୍ରଭାତ। ଆଜିର ଏଇ ଅନଲାଇନ୍ ଭାଷା କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲେ, ଆଗରୁ ମୁଁ ତୁମକୁ ପଢ଼େଇଥିଲି କଳାମାଣିକରେ ଗୀତଟି, ତୁମମାନେ ମନେ ରଖିଛ ନା ଭୁଲିଗଲ ପିଲେ? ହଁ, ଭୁଲିବ ନାହିଁ। ସେ ପାଠ ଗୁଡ଼ିକୁ ଭଲରେ ମନେ ରଖିବ ଏବଂ ଯାହା କିଛି ୱାର୍କସିଟ୍ ଦିଆହେଇଥିଲା ସବୁ କରିବ। ପିଲେ, ଆଜି ଆମେ ଦ୍ୱିତୀୟ ପାଠକୁ ଯିବା। ପାଠଟି ପଢ଼େଇବା ଆଗରୁ ମୁଁ ତୁମକୁ ଗୋଟେ ସୁନ୍ଦର ଗୀତ ଗାଇକି ଶୁଣେଇବି। ଗୀତ ତୁମକୁ ଭଲ ଲାଗୁଥିବ ନିଶ୍ଚୟ। ଶୁଣିବ? ଠିକ ଅଛି, ମନ ଦେଇକି ଶୁଣ ପିଲେ। ନାଇଁ, ଜାନକୀ କାନ୍ତଙ୍କୁ ଚାହିଁ ଯେ କୋମଳ ବଚନ କହି, ଆଜ ହେବ ପରା ଅବନୀ ସାଇଁ, ହେ ରଘୁନନ୍ଦନ ଶ୍ରୀମୁଖେ ହରସ ନାହିଁ। ରାଘବ ବୋଲନ୍ତି ଧୀରେ ଗୋ, ସଖୀ ଜାଣି ନାହୁଁ କିରେ, ଭରତ ନୃପତି ହେବ ରାଜ୍ୟରେ ଗୋ ରାମାରତନ, ମୁହିଁ ଯିବି ବନ ଘୋରେ। କି କହ କୋଦଣ୍ଡ ଧର ହେ, ଧୀରେ ପାରୁଛ ତ ଧର, ବଜ୍ରରୁ କଠିନ ହୃଦ କାହାର, ହେ ରଘୁନନ୍ଦନ ଏ ବୁଦ୍ଧି କଲା ବାହାର। ଶୁଣିଲି କି ବିପରୀତ ଗୋ, ରାଜା କରିବାକୁ ସତ୍ୟ, ପୂର୍ବେ ମାଗିଥିଲେ କୈକେୟୀ ମାତ ଗୋ ରାମାରତନ, ପିତାଙ୍କୁ କରାଇ ସତ୍ୟ। ବଶିଷ୍ଠ ସୁମନ୍ତ ଥିଲେ ତିଆରି କେ ନ କହିଲେ, ମୁଖ ଦେଖିବାକୁ ଯୋଗ୍ୟ ନହିଲେ, ହେ ରଘୁନନ୍ଦନ ଭଲା ପୁତ୍ର ଜନ୍ମ କଲେ। 14 ବରଷ କାଳ ଗୋ ହୋ ପିନ୍ଧିବି ବୃକ୍ଷ ବକଳ, ନୀତି ବୁଲୁଥିବି ପର୍ବତ ମାଳ ଗୋ ରାମାରତନ, ଆହାର ମୁଁ ଫଳ ମୂଳ। ପିଲେ, ଗୀତଟି ଶୁଣିଲ, କେମିତି ଲାଗିଲା? ଭଲ ଲାଗିଲା ନାଇଁ? କାହା କାହା ବିଷୟରେ ଗୀତଟି ଅଛି ପିଲେ? କିଏ କିଏ କଥାବାର୍ତ୍ତା ହଉଛନ୍ତି ଗୀତରେ କହିପାରିବ? ରାମଚନ୍ଦ୍ର ଓ ସୀତା ନାଇଁ? ଏଇଟା କୋଉ ବିଷୟରୁ ଅଛି ପିଲେ? ରାମଚନ୍ଦ୍ର ଓ ସୀତାଙ୍କ କଥା ଆମେ କୋଉ ବିଷୟରେ ଜାଣିବା? ରାମାୟଣ ବିଷୟର ନାଇଁ? ରାମାୟଣ ଗ୍ରନ୍ଥରୁ ଆମେ ଏଇଟା ରାମ ଏବଂ ସୀତାଙ୍କ ଚରିତ୍ର ବିଷୟରେ ଜାଣି। ଠିକ ଅଛି? ହେଲେ ପିଲେ, ଆମେ ଖାଲି ବର୍ତ୍ତମାନ ଟିକେ ମୁଁ ତୁମକୁ କହିବି ଏ ଯୋଉ ରାମାୟଣ କଥା, ଏ ରାମାୟଣଟାକୁ ରଚନା କରିଥିଲେ କିଏ ଜାଣିଛ? ବାଲ୍ମୀକି। ରାମାୟଣକୁ ବାଲ୍ମୀକି ମୁନି ରଚନା କରିଥିଲେ ପିଲେ। ଏବଂ ଏଥିରେ ତୁମେ ଦେଖ, ସେ ସଂସ୍କୃତ ଭାଷାରେ ଲେଖିଥିଲେ, ସଂସ୍କୃତ ଭାଷାରେ ଲେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ସବୁ ରାଜ୍ୟର ପ୍ରସିଦ୍ଧ କବିମାନେ ଧୀରେ ଧୀରେ ନିଜ ନିଜ ଭାଷାରେ ତାକୁ ଅନୁବାଦ କରିଥିଲେ ପିଲେ। ତେଣୁ ଆମେ ଏଇ ରାମାୟଣ କଥାକୁ ଆଜି ପଢିବା ଏବଂ ରାମାୟଣ କଥାରେ ପିଲେ ଆମର ଏଠି ଲେଖକ ହଉଛନ୍ତି ଶ୍ରୀ ଭକ୍ତକବି ମଧୁସୂଦନ ରାଓ। ଭକ୍ତକବି ମଧୁସୂଦନ ରାଓ ପିଲେ, ବର୍ତ୍ତମାନ ଦେଖିବ ମଧୁସୂଦନ ରାଓଙ୍କର ଚିତ୍ର ଆସିବ। ଏଟା ହେଲା ଭକ୍ତକବି ମଧୁସୂଦନ ରାଓ। ସେ ଏଇ ରାମାୟଣ କଥା ସେ ଲେଖିଛନ୍ତି ପିଲେ। ଏବଂ ଆମେ ତା ପରବର୍ତ୍ତୀ ଦେଖିବା, ଏଇ ମଧୁସୂଦନ ରାଓଙ୍କ ବିଷୟରେ କିଛି ଆମେ ଜାଣିବା।
ସେ ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ତାଙ୍କ ସବୁ କିଛି କବିତା ଭକ୍ତି ରସ ଉପରେ ଆଧାରିତ, ତେଣୁ ତାଙ୍କୁ ଭକ୍ତ କବି ଆଖ୍ୟା ଦିଆଯାଇଛି। ସେ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଆଦ୍ୟ କାଳର ଜଣେ ପ୍ରମୁଖ ସ୍ରଷ୍ଟା। ଆଦ୍ୟ କାଳ ବୋଲେ ଆରମ୍ଭ, ଯେତେବେଳେ ଆଧୁନିକ ସାହିତ୍ୟ ଆରମ୍ଭ ହେଲା ସେତେବେଳେ ସେ ଜଣେ ଶ୍ରେଷ୍ଠ ସ୍ରଷ୍ଟା ବା ଲେଖକ ହିସାବରେ ପରିଚିତ। ଭାରତୀୟ ଆଧ୍ୟାତ୍ମିକ ଦର୍ଶନ, ବୈଦିକ ଚିନ୍ତାଧାରା ଓ ଆଦର୍ଶର ପୁନଃ ପ୍ରତିଷ୍ଠା ପାଇଁ ବହୁତ ପ୍ରବନ୍ଧ ଓ କବିତା ସେ ରଚନା କରିଛନ୍ତି। ମାନେ ଆମର ଭାରତୀୟ ଆଧ୍ୟାତ୍ମିକ ଦର୍ଶନ, ଆଧ୍ୟାତ୍ମିକ ଅର୍ଥ ହେଲା ପିଲେ ଭକ୍ତି ଭାବନା, ଏବଂ ବୈଦିକ ଚିନ୍ତାଧାରା, ସେଇ ମାନେ ଆମ ବେଦ ଇତ୍ୟାଦି ଉପରେ ଯାହା ଆମର କିଛି ମାନେ ମୁନି ଋଷିମାନଙ୍କର ଯୋଉ ବକ୍ତବ୍ୟ ଅଛି ସେଗୁଡ଼ାକ, ଏବଂ ଆଦର୍ଶ, ମଣିଷ ଜୀବନର ଆଦର୍ଶକୁ କେମିତି ଆମେ ପୁନର୍ବାର ପ୍ରତିଷ୍ଠା କରିପାରିବା, ଏସବୁକୁ ଆଖି ଆଗରେ ରଖି ସେ ଅନେକ ଗୁଡ଼ିଏ କବିତା ଲେଖିଛନ୍ତି ଏବଂ ପ୍ରବନ୍ଧ ମଧ୍ୟ ରଚନା କରିଛନ୍ତି। ତାଙ୍କର ଏଇସବୁ ସୃଷ୍ଟି ଦ୍ୱାରା ଆମର ଓଡ଼ିଆ ସାହିତ୍ୟ ସମୃଦ୍ଧ ହେଇଛି, ମାନେ ବହୁତ ଉନ୍ନତ ହେଇଯାଇଛି। ତାଙ୍କ ଲେଖା ଗୁଡ଼ିକ ହେଲା କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ ଏବଂ ସାହିତ୍ୟ ପ୍ରସଙ୍ଗ ଇତ୍ୟାଦି ଲେଖକଙ୍କର ଜନପ୍ରିୟ ପୁସ୍ତକ। ଏଗୁଡ଼ାକ ହେଉଛି ମୁଖ୍ୟ ପୁସ୍ତକ, ତେଣୁ ତା ନାଁ ଏଠି ଦିଆଯାଇଛି, କିନ୍ତୁ ତା ଛଡ଼ା ଆହୁରି ଅନେକ ସେ ଲେଖା ଲେଖିଛନ୍ତି। ପିଲେ, ତୁମେମାନେ ସବୁ ପ୍ରଥମ ଶ୍ରେଣୀରୁ ପଢୁଥିବ ଆମର ବର୍ଣ୍ଣବୋଧ, ଯୋଉଟା ଛବିଳ ମଧୁ ବର୍ଣ୍ଣବୋଧ। ଏଇ ଛବିଳ ମଧୁ ବର୍ଣ୍ଣବୋଧକୁ ମଧ୍ୟ ଆମର ଭକ୍ତ କବି ମଧୁସୂଦନ ରାଓ ଲେଖିଛନ୍ତି ଏବଂ ଏହି ବର୍ଣ୍ଣବୋଧ ପାଇଁ ସେ ଆମର ଓଡ଼ିଶାର ପ୍ରତି ଘରେ ଘରେ ଚିର ପରିଚିତ। ପିଲେ, ତୁମେମାନେ ମଧୁସୂଦନ ରାଓଙ୍କ ବିଷୟରେ ଜାଣିଲ। ବର୍ତ୍ତମାନ ଆମେ ଏଇ ରାମାୟଣ କଥା ଉପରକୁ ଆସିବା। ରାମାୟଣ କଥା ହଉଛି, ଏଇଟା ରାମାୟଣଟା ବହୁତ ବିରାଟ କାବ୍ୟ ପିଲେ, ବହୁତ ମାନେ ବହୁତ ବଡ଼ ଆମର ଗ୍ରନ୍ଥ ଆମର ଭାରତୀୟ ସଂସ୍କୃତିର। ତେଣୁ ଏଇଟାକୁ ଆମେ ଅଳ୍ପ ସମୟରେ ପଢିକିରି ଆମେ କହିପାରିବା ନାହିଁ, ଶୁଣେଇ ପାରିବା ନାହିଁ। ତେଣୁ ଭକ୍ତକବି ମଧୁସୂଦନ ଏହି ପାଠରେ ସମ୍ପୂର୍ଣ୍ଣ ରାମାୟଣଟାକୁ ସଂକ୍ଷିପ୍ତରେ ବର୍ଣ୍ଣନା କରିଛନ୍ତି। ତେଣୁ ମୁଁ ସେ ଗଳ୍ପଟି ତୁମକୁ ପିଲେ ପ୍ରଥମେ କହିଦେବି, ତୁମେ ପୁରା ଗଳ୍ପଟି ମନ ଦେଇ ଶୁଣ। ଆମର ଏଇ ଭାରତବର୍ଷରେ ପିଲେ ଅଯୋଧ୍ୟା ନାମରେ ଗୋଟେ ନଗରୀ ଅଛି। ବହୁଦିନ ପୂର୍ବେ ଏଠାରେ ଦଶରଥ ନାମକ ଜଣେ ରାଜା ରାଜତ୍ୱ କରୁଥିଲେ। ତାଙ୍କର ତିନି ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଓ ସୁମିତ୍ରା। କୌଶଲ୍ୟାଙ୍କର ଗୋଟିଏ ପୁତ୍ର, ତାଙ୍କ ନାଁ ରାମଚନ୍ଦ୍ର। କୈକେୟୀଙ୍କର ଗୋଟେ ପୁତ୍ର, ତାଙ୍କ ନାଁ ଥିଲା ଭରତ। ଏବଂ ଆମର ସୁମିତ୍ରାଙ୍କର ଦୁଇଟି ପୁଅ, ସେ ଥିଲେ ଲକ୍ଷ୍ମଣ ଓ ଶତ୍ରୁଘ୍ନ। ପିଲାମାନେ, ତାଙ୍କ ଚାରି ଭାଇଙ୍କ ଭିତରେ ପରସ୍ପର ମଧ୍ୟରେ ଅନାବିଳ ସ୍ନେହ ଥିଲା, ବହୁତ ଭାବ ଥିଲା। ସେ ବଡ଼ ଭାଇକୁ ସେମାନେ ବହୁତ ଭକ୍ତି କରୁଥିଲେ, ସମ୍ମାନ ଦଉଥିଲେ। ଏବଂ ଆମର ଏଠି ଦେଖ, ରାମଚନ୍ଦ୍ରଙ୍କୁ ବହୁତ ଭକ୍ତି କରୁଥିଲେ। ରାମଚନ୍ଦ୍ରଙ୍କ ଅନୁଗତ ଥିଲେ କିଏ? ଆମର ସୁମିତ୍ରାଙ୍କର ପୁଅ, ବଡ଼ ପୁଅ ଲକ୍ଷ୍ମଣ। ଠିକ ସେହିପରି ଭରତଙ୍କର ଅନୁଗତ ଥିଲେ କିଏ? ସେଇ ସୁମିତ୍ରାଙ୍କର ସାନ ପୁଅ ଶତ୍ରୁଘ୍ନ। କିଛି ଦିନ ଗଲା ପରେ ରାଜା ଦଶରଥ, ଯେତେବେଳେ ରାମଚନ୍ଦ୍ର ବଡ଼ ହେଇଗଲେ, ରାଜା ଦଶରଥ ରାମଙ୍କୁ ଅଯୋଧ୍ୟାର ରାଜ୍ୟଭାର ଦେଇକିରି ନିଶ୍ଚିନ୍ତ ହେଇକିରି ଅବସର ରହିବା ହେବା ନେବା ପାଇଁ ଚିନ୍ତା କଲେ। ଏବଂ ଏକଥା ତାଙ୍କ ମନ କଥା ସେ ପାତ୍ର ମନ୍ତ୍ରୀମାନଙ୍କୁ ସମସ୍ତଙ୍କୁ କହିଲେ। କହିବା ଦ୍ୱାରା ସମସ୍ତେ ଖୁସି ହେଇଗଲେ ଏବଂ ସାରା ଅଯୋଧ୍ୟା ନଗରୀରେ ଏ ଖବର ବ୍ୟାପିଗଲା। ପିଲାମାନେ, ଏ ପ୍ରଜାବାସୀ ମାନେ ଯେତିକି ଥିଲେ ପ୍ରଜାବୃନ୍ଦ, ରାମଚନ୍ଦ୍ର ରାଜା ହେବେ ବୋଲି ଯେମିତି ଶୁଣିଲେ, ସେମାନେ ସମସ୍ତେ ଆନନ୍ଦରେ ଗଦଗଦ ହେଇଗଲେ। କାହିଁକି? ରାମଚନ୍ଦ୍ରଙ୍କ ଭିତରେ ଅନେକ ଗୁଡ଼ିଏ ସୁଗୁଣ, ଭଲ ଗୁଣ ଥିଲା। ସେ ଅତି ଆଦର୍ଶ, ବହୁତ ଧୀର, ବହୁତ ନମ୍ର, ବହୁତ ଶାନ୍ତ ଶିଷ୍ଟ ଥିଲେ। ତେଣୁ ପ୍ରଜାମାନେ ଭାବିଲେ ଯେ ରାମଚନ୍ଦ୍ର ଯଦି ଅଯୋଧ୍ୟାରେ ରାଜା ହୁଅନ୍ତି, ତାହେଲେ ଅଯୋଧ୍ୟାରେ ପ୍ରଜାମାନେ ବହୁତ ସୁଖରେ ରହିବେ। ଏହା ଭାବିକିରି ପ୍ରଜାବାସୀ, ପୁରା ଅଯୋଧ୍ୟାବାସୀ ଅତି ଆନନ୍ଦରେ ଗଦଗଦ ହେଇଗଲେ। କିନ୍ତୁ ପିଲେ, ଠିକ ଏଇ ସମୟରେ କଣ ହେଇଛି, ଆମର ଯୋଉ ମଧ୍ୟମା ରାଣୀ କୈକେୟୀ କଥା କହିଲି, ତାଙ୍କର ଗୋଟେ ଦାସୀ ଥିଲା, ତାର ନାଁ ଥିଲା ମନ୍ଥରା। ଏବଂ ସେ ବଡ଼ ବଡ଼ ଦୁଷ୍ଟ ପ୍ରକୃତିର ଥିଲା। ତେଣୁ ସେ ଯାଇକିରି କୈକେୟୀଙ୍କ କାନରେ ଏ ମନ୍ତ୍ରଣା ଫୁଙ୍କିଲା। କୈକେୟୀ ମଧ୍ୟ ରାମଚନ୍ଦ୍ରଙ୍କୁ ବହୁତ ଭଲ ପାଉଥିଲେ ଏବଂ ରାମଚନ୍ଦ୍ର ରାଜା ହେବେ ବୋଲି କୈକେୟୀ ମଧ୍ୟ ବହୁତ ଖୁସି ହେଉଥିଲେ। ତେଣୁ ମନ୍ଥରା ତାଙ୍କ କାନରେ ଏଭଳିଆ ମନ୍ତ୍ର ଫୁଙ୍କିଲା। ସେ କହିଲା ଯେ ତୁ କାହିଁକି ଖୁସି ହଉଛୁ? ତୋ ପୁଅ କଣ ରାଜା ହବ? ତୁ କଣ ରାଜମାତା ହବୁ?
କେବେ ନୁହେଁ, ରାମ ରାଜା ହେବ। ତୁ ଏଥିରେ ଆଦୌ ଖୁସି ହନା। ତୁ ଏମିତି କର କେମିତି ତୋ ପୁଅ ରାଜା ହେବ ଏବଂ ତୁ ଅଯୋଧ୍ୟାର ରାଜମାତା ହେବୁ। ଏବଂ ଧୀରେ ଧୀରେ ତାର ମନ୍ତ୍ରଣାରେ କୈକେୟୀଙ୍କ ମୁଣ୍ଡରେ ଏ କଥା ପଶିଗଲା। ତେଣୁ ସେ କଣ କରିବେ ଚିନ୍ତା କରିବାକୁ ଲାଗିଲେ। ପୂର୍ବେ ରାଜା ଦଶରଥ କୈକେୟୀଙ୍କୁ ଦୁଇଟି ବର ଦେବେ ବୋଲି ସ୍ୱୀକାର କରିଥିଲେ, କିନ୍ତୁ କୈକେୟୀ କୌଣସି କାରଣବଶତଃ ସେ ବର ଦୁଇଟି ମାଗି ନଥିଲେ। ପରବର୍ତ୍ତୀ ସମୟରେ ମାଗିବି ବୋଲି କହିଥିଲେ। ଏବେ କୈକେୟୀ ଚିନ୍ତା କଲେ ଯେ ଏଇଟା ହେଉଛି ପ୍ରକୃଷ୍ଟ ସମୟ, ମୁଁ ଏବେ ସେ ଦୁଇଟି ବର ମାଗିନେବି। ଏବଂ ମନ୍ଥରା ସହିତ ମନ୍ତ୍ରଣା କରିକିରି ସେ ଏଇ ମାନେ ରାଜା ଦଶରଥଙ୍କୁ ଦୁଇଟି ବର ମାଗିଲେ। ପ୍ରଥମେ ଦଶରଥଙ୍କୁ ସତ୍ୟ କରାଇଲେ ଯେ ମୁଁ ଯୋଉ ଦୁଇଟି ବର ମୋର ବାକି ଥିଲା ମାଗିବି, ଏବଂ ତୁମେ ସତ୍ୟ କର ଯେ ମୁଁ ଯାହା ମୋର ମାଗିବି ତୁମେ ମୋତେ ଦବ। ଦଶରଥ ରାଜା କେବେ କଳ୍ପନା ବି କରିନଥିଲେ ଯେ କୈକେୟୀ ଏଇଭଳିଆ ବର ମାଗିବେ ବୋଲି। ତେଣୁ ସେ ସତ୍ୟ କରିଦେଲେ। ସତ୍ୟ କଲା ପରେ କୈକେୟୀ ଦଶରଥଙ୍କୁ ବର ଦୁଇଟି ମାଗିଲେ। ପ୍ରଥମ ବର ତାଙ୍କର ହେଲା ଯେ ଭରତ ଅଯୋଧ୍ୟାର ରାଜା ହେବେ, ଏବଂ ଦ୍ୱିତୀୟ ବର ହେଲା ରାମଚନ୍ଦ୍ର 14 ବର୍ଷ ପାଇଁ ବନକୁ ଯିବେ। ରାଜା ଦଶରଥଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। ଯଦି ଭରତ ରାଜା ହେବ ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ 14 ବର୍ଷ ପାଇଁ ରାମଙ୍କୁ ଯୋଉ ବନବାସ ପଠେଇବା କଥା କୈକେୟୀ ମାଗିଲେ, ଏଥିରେ ଆମର ଦଶରଥ ରାଜା ମ୍ରିୟମାଣ ହେଇଗଲେ। ତାଙ୍କୁ ବହୁତ ଦୁଃଖ ଲାଗିଲା ଏବଂ ସେ ଯେ ଆଉ ସେ ତାଙ୍କ ଯୋଉ ଯେହେତୁ ସତ୍ୟ କରିଥିଲେ, ସେ ଆଉ ସେ ସତ୍ୟରୁ ନିବୃତ୍ତ ହେଇପାରିଲେ ନାହିଁ। ତାଙ୍କୁ ବାଧ୍ୟ ହେଇକି ସେ ବର ଦୁଇଟି ଦେବାକୁ ପଡ଼ିଲା। କିନ୍ତୁ ତାଙ୍କର ହୃଦୟରେ ଆଉ ମାନେ ହୃଦୟର ସମସ୍ତ ଆଶା ଆକାଂକ୍ଷା ପାଣି ଫାଟିଗଲା। ତାପରେ ଯେତେବେଳେ ରାମଚନ୍ଦ୍ର ଏ କଥାକୁ ଜାଣିଲେ, ସେତେବେଳେ ସେ ତାଙ୍କ ମାନେ ବାପାଙ୍କର ପିତୃ ସତ୍ୟ ପାଳନ କରିବେ। ସେ ତ ଅତି ମାନେ ଉତ୍ତମ ପ୍ରକୃତିର ମାନେ ପୁଅ ଥିଲେ। ତେଣୁ ସେ ପିତାଙ୍କୁ ବୁଝେଇଲେ ଏବଂ ତାଙ୍କ ସତ୍ୟ ଯେମିତି ଭଗ୍ନ ନ ହଉ ସେଥିପାଇଁ ସେ ବନଗମନ କରିବାକୁ ବାହାରିଲେ। ଏକଥା ଶୁଣି ତାଙ୍କର ପ୍ରିୟତମା ପତ୍ନୀ ସୀତା ଦେବୀ ସେ ମଧ୍ୟ ମୁଁ ବି ବନକୁ ଯିବି ବୋଲି କହିଲେ ଏବଂ ତାଙ୍କର ଅନୁଗତ ଭାଇ ଲକ୍ଷ୍ମଣ ସେ ମଧ୍ୟ ବନକୁ ଯିବା ପାଇଁ ବାହାରିଲେ। ରାମଚନ୍ଦ୍ର ଯେତେ ମନା କଲେ ମଧ୍ୟ ସେମାନେ ମାନିଲେ ନାହିଁ ଏବଂ ବନକୁ ଗଲେ। ବଣରେ ଫଳମୂଳ ଖାଇକିରି ପର୍ଣ୍ଣକୁଟୀର ତିଆରି କରିକି ରାମ ଲକ୍ଷ୍ମଣ ସୀତା ରହୁଥିଲେ। ଏହି ସମୟରେ ଦୁର୍ମତି ରାବଣ, ଦୁଷ୍ଟ ରାବଣ ସେ କଣ କଲା, ଦିନେ ରାମ ଏବଂ ଲକ୍ଷ୍ମଣ ମୃଗୟା କରିବାକୁ ଯାଇଥିବା ସମୟରେ ସେ ଆସିଲା ଏବଂ ସୀତାଙ୍କୁ ବଳପୂର୍ବକ ଚୋରି କରି ନେଇଗଲା। ଚୋରି କରି ଯେତେବେଳେ ନେଇଗଲା, ରାମ ଲକ୍ଷ୍ମଣ ଫେରିଲେ। ଫେରିଲା ପରେ ଦେଖିଲେ ଯେ କୁଟୀର ଭିତରେ ସୀତା ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ସୀତାଙ୍କୁ କିଏ ହରଣ କରି ନେଇଛି ବୋଲି ତାଙ୍କ ମନରେ ସନ୍ଦେହ ହେଲା ଏବଂ ଦୁଇ ଭାଇ ମିଶିକିରି ସେଇ ବଣ ସାରା ଚାରିଆଡ଼େ ସୀତାଙ୍କୁ ଖୋଜିଲେ। ଖୋଜି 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 ଅନେକ ଦୂର ବାହାରିଗଲେ, କିନ୍ତୁ ସୀତାଙ୍କର ସନ୍ଧାନ ପାଇଲେ ନାହିଁ। ଏତିକି ବେଳେ ସେ କିଷ୍କିନ୍ଦା ରାଜ୍ୟରେ ପହଞ୍ଚିଲେ। କିଷ୍କିନ୍ଦାର ରାଜା ସୁଗ୍ରୀବ ଥିଲେ, ତାଙ୍କ ସହିତ ରାମଚନ୍ଦ୍ରଙ୍କର ମିତ୍ରତା ସ୍ଥାପନ ହେଲା ଏବଂ ସେ ଯାଇକିରି ସୁଗ୍ରୀବଙ୍କ ସହିତ ସବୁ କଥା ଆଲୋଚନା କଲେ ଏବଂ ସୁଗ୍ରୀବ ତାଙ୍କୁ ମାନେ ପ୍ରତିଶ୍ରୁତି ଦେଲେ ଯେ ସେ ନିଶ୍ଚୟ ସୀତାଙ୍କୁ ଠାବ କରିବା ପାଇଁ ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିବେ ଏବଂ ତାଙ୍କର ଯେତିକି ଅନୁଚରମାନଙ୍କୁ ସେ ଚାରିଆଡ଼କୁ ପଠେଇଲେ ସୀତାଙ୍କୁ ଠାବ କରିବା ପାଇଁ। ହେଲେ ତାଙ୍କର ପ୍ରିୟ, ଅତି ପ୍ରିୟ ଅନୁଚର ଥିଲେ ଆମର ହନୁମାନ। ସେ ରାମଙ୍କର ଅତି ବଡ଼ ଭକ୍ତ, ବହୁତ ବଡ଼ ଭକ୍ତ ଥିଲେ ରାମ। ସେ ହନୁମାନ କଣ କଲେ, ସେ ସମୁଦ୍ର ପାର ହେଇ ଲଙ୍କାପୁରୀରେ ଯାଇକିରି ପହଞ୍ଚିଲେ ଏବଂ ସେଠାରେ ସୀତାଙ୍କୁ ଠାବ କଲେ। ସୀତାଙ୍କୁ ଠାବ କରିବା ସମୟରେ ଲଙ୍କାର ଅସୁରମାନେ ଇଏ ରାବଣକୁ ଯାଇକିରି ଖବର କରିଦେଲେ ଯେ ଗୋଟେ ବାନର ଆସିଛି ଏବଂ ସେ ଅଶୋକ ବାଟିକାରେ ଅଛି, ଫଳମୂଳ ସବୁ ଖାଉଛି, ଗଛପତ୍ର ସବୁ ଉପାଡ଼ି ଦଉଛି। ତେଣୁ ରାବଣ ସୈନ୍ୟ ସାମନ୍ତ ପଠେଇ ହନୁମାନଙ୍କୁ ନେଇକି ତା ରାଜପ୍ରସାଦରେ ବନ୍ଦୀ କରିକିରି ବାନ୍ଧିକିରି ନେଲା। ପିଲେ, ତୁମେ ଜାଣିଛ ରାବଣ କଣ କଲେ? ହନୁମାନଙ୍କର ମାନେ ପୁଚ୍ଛରେ ନିଆଁ ଲଗେଇ ଦେଇକିରି ଛାଡ଼ିଦେଲେ। ହେଲେ ହନୁମାନ ପୁରା ଲଙ୍କାପୁରୀରେ ସେଇ ପୁଚ୍ଛର ନିଆଁକୁ ଲଗେଇ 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 ପୁରା ଲଙ୍କାପୁରୀକୁ ଜାଳିକିରି ଭସ୍ମ କରିଦେଲେ ଏବଂ ସେ ସମୁଦ୍ର ପାର ହେଇକିରି ଆସିକିରି ରାମଚନ୍ଦ୍ରଙ୍କୁ ସୀତାଙ୍କର ସନ୍ଦେଶ ଦେଲେ। କହିଲେ ଯେ ଲଙ୍କାପୁରୀରେ ରାବଣର ମାନେ ଅଶୋକ ବାଟିକାରେ ସୀତା ଦେବୀ ଅଛନ୍ତି। ତାପରେ ରାମଚନ୍ଦ୍ର ଆମର ସୁଗ୍ରୀବଙ୍କୁ ସହିତ ବାନର ସେନାମାନଙ୍କୁ ଧରି ସମୁଦ୍ର ମଧ୍ୟରେ ପଥର ବନ୍ଧ ତିଆରି କରି ସେଇଥିରେ ଯାଇ ସମୁଦ୍ର ପାର ହେଇକରି ଗଲେ ଏବଂ ଲଙ୍କାପୁରୀରେ ପହଞ୍ଚିଲେ ଏବଂ ଲଙ୍କାକୁ ଚାରିଆଡ଼ୁ ଅବରୋଧ କଲେ। ତାପରେ ରାମ ଏବଂ ରାବଣଙ୍କର ଯୁଦ୍ଧ ହେଲା ଏବଂ ଯୁଦ୍ଧରେ ଆମର ରାବଣର ଯେତେ ଭାଇମାନେ ସବୁ ଥିଲେ ସେମାନେ ମଲେ। ରାବଣର ପ୍ରିୟ ପୁତ୍ର ଇନ୍ଦ୍ରଜିତ ମଧ୍ୟ ମଲା ଏବଂ ଶେଷରେ ରାମଙ୍କ ହାତରେ ରାବଣ ମୃତ୍ୟୁବରଣ କଲା। ରାମ ବଧ କଲେ ରାବଣକୁ ଏବଂ ସୀତାଙ୍କୁ ଧରି ସେ ଅଯୋଧ୍ୟା ଫେରି ଆସିଲେ। 14 ବର୍ଷ ପୁରି ଯାଇଥିଲା ଏ ସମୟକ୍ରମରେ, ତେଣୁ ସେ ଅଯୋଧ୍ୟାକୁ ଫେରି ଆସିଲେ ଏବଂ ଅଯୋଧ୍ୟାରେ ରାମଙ୍କର ଅଭିଷେକ ହେଲା ଏବଂ ସେ ଅଯୋଧ୍ୟାର ରାଜା ହେଇକରି ଶାସନ କାର୍ଯ୍ୟ ସୁନ୍ଦର ଭାବରେ ତୁଲାଇବାକୁ ଲାଗିଲେ। କିନ୍ତୁ ପିଲେ, ସବୁଦିନ ତ ସମାନ ଯାଏ ନାହିଁ। ଅନେକ ଘଟଣା ଜୀବନରେ ଜୀବନ କାଳରେ ଘଟିଥାଏ। ହେଲେ ଦିନେ ରାମଚନ୍ଦ୍ର ଶୁଣିବାକୁ ପାଇଲେ ଯେ ତାଙ୍କର ପ୍ରଜାମାନେ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହଉଛନ୍ତି ଯେ ସୀତା ଦେବୀ ରାବଣ ପାଖରେ, ରାବଣର ଘରେ ଯାଇକିରି ଅନେକ ଦିନ ରହିଥିଲେ ଏବଂ ରାମଚନ୍ଦ୍ର ସେଇ ସୀତା ଦେବୀଙ୍କୁ ଗ୍ରହଣ କରିଛନ୍ତି, ଏହା ତାଙ୍କୁ ପସନ୍ଦ ଯାଉ ନଥିଲା। ଏକଥା ଯେତେବେଳେ ରାମଚନ୍ଦ୍ର ଶୁଣିଲେ ତାଙ୍କୁ ବହୁତ ମାନେ ବାଧା ହେଲା। ସେ ଭଲ ଭାବରେ ଜାଣିଥିଲେ ଯେ ସୀତା ହେଉଛନ୍ତି ନିଷ୍କଳଙ୍କ, ସୀତାଙ୍କ ଦେହରେ କୌଣସି କଳଙ୍କ ନାହିଁ। କିନ୍ତୁ ପ୍ରଜାମାନଙ୍କୁ ବୁଝେଇବ କିଏ? ତେଣୁ ପ୍ରଜାମାନଙ୍କୁ କେମିତି ଖୁସି ରହିବେ, ରାମଚନ୍ଦ୍ରଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ମୋର ପ୍ରଜାମାନେ କେମିତି ଖୁସି ରୁହନ୍ତୁ। ଏଇ ଗୋଟାକ ଘଟଣା ପାଇଁ ଯଦି ପ୍ରଜା ଅଶାନ୍ତି ହେବେ ତାହେଲେ ଏହା ରାମଚନ୍ଦ୍ରଙ୍କୁ ଭଲ ଲାଗିବ ନାହିଁ। ତେଣୁ ସେ ସତୀ ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଲେ ଏବଂ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ଯେ ସୀତାଙ୍କୁ ନେଇକି ବଣ ଭିତରେ ଛାଡ଼ି ଆସିବେ। ପିଲେ, ଲକ୍ଷ୍ମଣ କଣ କଲେ? ସୀତାଙ୍କୁ ରଥରେ ବସେଇ ନେଇକିରି ବାଲ୍ମୀକି ଆଶ୍ରମ ନିକଟରେ ଛାଡ଼ି ଦେଇକିରି ପଳେଇ ଆସିଲେ ନିର୍ବାସନ। ସୀତା ଦେବୀ ଜାଣିନଥିଲେ ଏକଥା, ସେ ଭାବୁଥିଲେ ମୁଁ ବଣକୁ ବୁଲିବାକୁ ଯାଉଛି ବୋଲି। କିନ୍ତୁ ଯେତେବେଳେ ତାଙ୍କୁ ଛାଡ଼ି ଦେଇକିରି ପଳେଇ ଆସିଲେ, ସୀତା ଦେବୀ କାନ୍ଦି କାନ୍ଦି ସେ ବେହୋସ ହେଇକି ତଳେ ପଡ଼ିଗଲେ। ଏଇ ଖବର ଆମର ଜାଣିଲେ କିଏ? ବାଲ୍ମୀକି ମୁନି। ଏବଂ ସେ ସୀତା ଦେବୀଙ୍କୁ ଆଣିକିରି ତାଙ୍କ ଆଶ୍ରମରେ ରଖିଲେ ଏବଂ ନିଜର କନ୍ୟା ପରି ପାଳନ କଲେ, ତାଙ୍କର ଝିଅ ପରି ସେ ତାଙ୍କୁ ପାଳନ କଲେ। ଏବଂ ସେଇଠାରେ ବାଲ୍ମୀକି ଋଷିଙ୍କର ଆଶ୍ରମରେ ସୀତା ଦେବୀଙ୍କର ଦୁଇଟି ଯାଆଁଳା ପୁଅ ଜନ୍ମ ହେଲା ଏବଂ ସେ ପିଲାମାନଙ୍କୁ ମଧ୍ୟ ଆମର ସୀତା ଦେବୀ ପାଳନ କଲେ, ବହୁତ ସୁନ୍ଦର ସଂସ୍କାର ତାଙ୍କୁ ଶିଖେଇଲେ। ଏବଂ ବାଲ୍ମୀକି ଋଷି ଏଇ ସମୟରେ ମାନେ ଆଗରୁ ଧୀରେ ଧୀରେ ରାମାୟଣ ରଚନା କରୁଥିଲେ। ଯେତେବେଳେ ରାମାୟଣ ରଚନା ତାଙ୍କର ସମ୍ପୂର୍ଣ୍ଣ ହେଇଥିଲା, ସେ ଲବ ଏବଂ କୁଶଙ୍କୁ ମାନେ ଅସ୍ତ୍ରଶସ୍ତ୍ର ଶିକ୍ଷା ଦେବା ସହିତ ଏଇ ରାମାୟଣକୁ କେମିତି ମଧୁର ଭାଷାରେ ସୁନ୍ଦର ସ୍ୱର କରି ଗାଇବେ ତାହା ମଧ୍ୟ ଶିଖେଇଥିଲେ ଏବଂ ଲବ କୁଶ ଏଇ ରାମାୟଣକୁ ବହୁତ ସୁନ୍ଦର ଭାବରେ ଗାଉଥିଲେ। କିଛି ଦିନ ଅନ୍ତେ ପିଲେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିବା ପାଇଁ ସ୍ଥିର କଲେ। ଅଶ୍ୱମେଧ ଯଜ୍ଞ ଯିଏ କରିବ ବି ପତ୍ନୀଙ୍କ ବିନା ଅଶ୍ୱମେଧ ଯଜ୍ଞ ସମ୍ପୂର୍ଣ୍ଣ ହୁଏ ନାହିଁ। ତେଣୁ ପତ୍ନୀ ଦରକାର। ସୀତା ଦେବୀକୁ ତ ଇଏ ପରିତ୍ୟାଗ କରିଛନ୍ତି, ତେଣୁ ତାଙ୍କର ମାନେ ପାତ୍ର ମିତ୍ର ମାନେ ସବୁ କହିଲେ ଯେ ତୁମେ ରାମଚନ୍ଦ୍ରଙ୍କୁ କହିଲେ ତୁମେ ଦ୍ୱିତୀୟ ଦାରା ଗ୍ରହଣ କର ବା ଆଉ ଥରେ ତୁମେ ବାହା ହୁଅ। କିନ୍ତୁ ଏଥିରେ ରାମଚନ୍ଦ୍ର ରାଜି ହେଲେ ନାହିଁ। ସେ କହିଲେ ନାଇଁ, ମୁଁ ଦ୍ୱିତୀୟ ଦାରା ଗ୍ରହଣ କରିବି ନାହିଁ। ତେବେ କଣ କରାଯିବ? ଗୋଟେ ସୀତା ଦେବୀଙ୍କର ଗୋଟେ ସୁବର୍ଣ୍ଣ ମୂର୍ତ୍ତି, ସୁନାର ଗୋଟେ ମୂର୍ତ୍ତି ତିଆରି କରାଗଲା ଏବଂ ସେ ରାମଚନ୍ଦ୍ରଙ୍କ ପାଖରେ ତାକୁ ରଖିକରି ଅଶ୍ୱମେଧ ଯଜ୍ଞ କରାଗଲା। ଏଇ ଅଶ୍ୱମେଧ ଯଜ୍ଞରେ ସବୁ ମାନେ ମହାନ ଶ୍ରେଷ୍ଠ ମୁନି ଋଷିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ପିଲେ, ଏବଂ ଆମର ବାଲ୍ମୀକି ମୁନି ମଧ୍ୟ ଏଇ ଯଜ୍ଞ ଅନୁଷ୍ଠାନକୁ ଆସିଥିଲେ, ସାଙ୍ଗରେ ଲବ ଏବଂ କୁଶଙ୍କୁ ଧରିକିରି ଆସିଥିଲେ। ହେଲେ ଯେତେବେଳେ ଯଜ୍ଞ କାର୍ଯ୍ୟ ସମାପନ ହେଲା, ବାଲ୍ମୀକି ମୁନି ରାମଙ୍କ ସହିତ ପରାମର୍ଶ କରି ଲବ ଏବଂ କୁଶଙ୍କୁ ରାମାୟଣ ଗାନ କରିବା ପାଇଁ କହିଥିଲେ ଏବଂ ବାଲ୍ମୀକିଙ୍କର ଆଦେଶ କ୍ରମେ ଲବ ଏବଂ କୁଶ ସଭା ମଧ୍ୟରେ ରାମାୟଣ ଗାନ କଲେ। ତାଙ୍କର ଯୋଉ ରାମାୟଣ ଗାନର ମାଧୁର୍ଯ୍ୟରେ ଉପସ୍ଥିତ ସମସ୍ତ ଅଯୋଧ୍ୟା ନଗରୀର ଯେତିକି ମାନେ ପ୍ରଜାମାନେ ଏବଂ ସବୁ ରାଜା, ସବୁ ମୁନି ଋଷିମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଏହା ରାମ ଏବଂ ସୀତାଙ୍କର ଚରିତ୍ର ବର୍ଣ୍ଣନା କରୁଛନ୍ତି, ଏ ପିଲା ଦୁଇଟି କିଏ?
ଏବଂ ସେ ବାଲ୍ମୀକି ମୁନିଙ୍କୁ ଏ ପିଲା ଦୁଇଟିଙ୍କର ପରିଚୟ ପଚାରିଲେ। ବାଲ୍ମୀକି ତାଙ୍କୁ କହିଲେ ଯେ ଏ ହେଉଛନ୍ତି ରାମ ଏବଂ ସୀତାଙ୍କର ଦୁଇଟି ଯାଆଁଳା ପୁଅ, ମୁଁ ଏମାନଙ୍କୁ ପାଳନ କରିଛି। ତାପରେ ରାମଚନ୍ଦ୍ର ବହୁତ ମାନେ ଦୁଃଖିତ ହେଲେ ଏବଂ ସୀତା ଦେବୀଙ୍କୁ ବଣରୁ ଆଣିବା ପାଇଁ ପଠାଗଲା। ସୀତା ଦେବୀ ବଣରୁ ଆସିଲେ। ଆସି ଯେତେ ସଭାରେ ପହଞ୍ଚିଲେ, ବାଲ୍ମୀକି ମୁନି ସଭା ମଧ୍ୟରେ ମାନେ ଆସିକି ଠିଆ ହେଲେ ଏବଂ ସବୁ ପ୍ରଜାମାନଙ୍କୁ ସମ୍ବୋଧନ କରିକିରି କହିଲେ ଯେ ସୀତା ଦେବୀ ହେଉଛନ୍ତି ସବୁଠାରୁ ମହତ୍ ଗୁଣ ବିଶିଷ୍ଟା, ସର୍ବଗୁଣା ସମ୍ପନ୍ନା, ନିଷ୍କଳଙ୍କ। ତେଣୁ ପ୍ରଜାମାନେ ଯଦି ଅନୁମତି ଦେବେ, ତାହେଲେ ରାମଚନ୍ଦ୍ର ସୀତାଙ୍କୁ ପୁନର୍ବାର ଗ୍ରହଣ କରିବେ। ଏହା ଶୁଣି ସାଧୁ ପ୍ରକୃତିର ଲୋକମାନେ, ଯେଉଁମାନେ ଉତ୍ତମ ଭଲ ଲୋକ ଥିଲେ, ସେମାନେ ସମସ୍ତେ ସାଧୁ ସାଧୁ ବା ହଁ ବୋଲି କହିଲେ। କିନ୍ତୁ ତଥାପି କେତେ ଜଣ ଦୁଷ୍ଟ ଲୋକ ଥିଲେ, ଯେଉଁମାନେ ଏ କଥାକୁ ଗ୍ରହଣ କଲେ ନାହିଁ, ସେମାନେ ନୀରବ ହେଇକିରି ରହିଲେ। ସୀତା ଦେବୀ ଜାଣିପାରିଲେ ଯେ ଏମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମତେ ମାନେ ଚରିତ୍ରହୀନା ବୋଲି ଭାବୁଛନ୍ତି। ତେଣୁ ସେ ତାଙ୍କର ଅପମାନ ଆଉ ସହିପାରିଲେ ନାହିଁ ଏବଂ ଧରଣୀ ମାତାକୁ ଡାକିକିରି ସେଇଠି ସେ କଦଳୀ ଗଛ ପରି, ଯେମିତି ଜୋରରେ ଝଡ଼ ତୋଫାନ ଆସିଲେ କଦଳୀ ଗଛ ଗୁଡ଼ିକ ଉପୁଡ଼ିଯାଏ, ସେହିପରି ମାନେ ପବନରେ ଉପୁଡ଼ୁଥିବା କଦଳୀ ଗଛ ପରି ମାନେ ତଳେ ପଡ଼ିଗଲେ ଏବଂ ସେଇଠି ତାଙ୍କର ପ୍ରାଣ ଚାଲିଗଲା ପିଲେ। ଏବଂ ତାପରେ ରାମଚନ୍ଦ୍ର ଅତି ଦୁଃଖର ସହିତ କିଛି ଦିନ ଜୀବନ ଯାପନ କଲେ ଏବଂ ଇହଲୀଳା ସମ୍ବରଣ କଲେ। ଏଇଟା ହଉଛି ଆମର ରାମାୟଣର ଗଳ୍ପଟି ଅତି ସଂକ୍ଷିପ୍ତ ହିସାବରେ ମୁଁ ତୁମକୁ କହିଲି ପିଲେ। ଏ ଗଳ୍ପଟି ତୁମେ ମନେ ରଖିଥିବ। ଆଜି ତ ସମୟ ହେଇଗଲାଣି, ତେଣୁ ଆସନ୍ତାକାଲି ଆମେ ଏଇ ମଧୁସୂଦନ ରାଓ ତାଙ୍କର ବହି ଯୋଉ ମାନେ ପ୍ରବନ୍ଧରେ ଯୋଉ ଲେଖିଛନ୍ତି ଏଇ ରାମାୟଣ ଗଳ୍ପଟି ଆମେ କାଲି ଆରମ୍ଭ କରିବା। ତେଣୁ ଏଟାକୁ ଭଲ କରି ମନେ ରଖିବ। ମୁଁ ଯାହା ଯାହା କହିଥିଲି, କାଲି ମୁଁ ତୁମକୁ ୟା ଉପରେ କିଛି ପ୍ରଶ୍ନ ପଚାରିବି ପିଲେ, ସବୁ ପ୍ରଶ୍ନ ତୁମେ ଭଲ ଭାବରେ ଦେବ। ଠିକ ଅଛି ପିଲେ, ରହିବା, ବାଏ।